ମୋହନ ପ୍ରଧାନ ଗୋସେବକ। ଇଏ ଆଜ୍ଞା ବାଇଟ୍ ଦେଇକି ବି ନିଜକୁ ଖରାପ ଲାଗିଲାଣି। ଏବେ ସବୁ ବାଇଟ୍ରେ ରହିଯାଉଛି। ଇଏ ଗରିବ ଲୋକଟି, ଗରିବ ନୁହେଁ, ଇଏ ହିନ୍ଦୁ ଭାଇଟି ଗୋମାତାରୁ ସେଠୁ କ୍ଷୀର ଦୁଇଁକି ଚଳନ୍ତି। ଏତେ ଏଭିଡେନ୍ସ ଦେଲା ପରେ ନିଜେ ଯାଇକି ଗାଈ ଚିହ୍ନଟ କଲେ, 12ଟା ଗାଈରୁ ଗୋଟେ ଗାଈ ଉଦ୍ଧାର ହେଉଛନ୍ତି ତା ଦୁଆରୁ। ତା ଦୁଆରେ ମାଂସ, ମାନେ ପୋଲିସ ସାମ୍ନାରେ ମାଂସ ଦେଖାଯାଉଛି, ମେସିନ୍ କଟର ମାନେ କଟିଂ ମେସିନ୍ ବି ଅଛି। ଆଉ କ'ଣ ପ୍ରୁଫ୍ ଦରକାର ପୋଲିସକୁ? ପୋଲିସ ସାଙ୍ଗରେ ବସିଲା ପରେ ତାପରେ କେଉଁ ପୋଲିସ ବାବୁ ବି ସେଦିନ DCO ଥିଲେ, ସିଏ କହୁଛନ୍ତି ଛେଳି କାଟିକି ତମେ ଖାଉଛ, ତାଙ୍କୁ ତ ପରମିସନ୍ ଅଛି, ସିଏ ତ ଗୋମାତା କାଟି ସେ ପରମିସନ୍।
ସେ DCO କିଏ ଥିଲେ?
DCO କିଏ ବାବୁ ଥିଲେ ତାଙ୍କୁ ପଚାରିଲୁ ନା, ସେ କହୁଛନ୍ତି ନାଇଁ ମୁଁ DCO ଥିଲି ଯେ ମୁଁ ସେ କଥା କହିନି। ଓହୋ, ପିଲା ସବୁବେଳେ ମିଛ କହୁଛନ୍ତି। ପିଲା ଚାକିରି କରିଛନ୍ତି ଗୋମାତାଙ୍କୁ ବଞ୍ଚାଇବା ପାଇଁ। ମୋତେ ଆପଣମାନେ ଚାକିରି କରିଛନ୍ତି ଗୋମାତାଙ୍କୁ। ଏଠି ସୁଶାନ୍ତ କୁମାର ସ୍ୱାଇଁ ବୋଲି ପିଲାମାନେ କହୁଛନ୍ତି ସେ ଅଫିସର, ତାଙ୍କୁ ଟିକେ ପଚାରନ୍ତୁ ଆଜ୍ଞା।
ତାମାନେ ପୋଲିସର କୋଉଠି ଯୋଉ ଗାଈ ଚୋରି କରୁଛନ୍ତି ସେମାନଙ୍କ ହାତ ଅଛି ବୋଲି?
ଆଉ ନିଶ୍ଚିତ ହାତ ଅଛି, କେମିତି ହାତ ନାହିଁ ଆଜ୍ଞା? ଆପଣ କହୁଛନ୍ତି ହାତ ନାହିଁ, CC ଫୁଟେଜଟା ବୁଲୁଛି, ପୋଲିସ କ'ଣ ଜାଣିପାରିବନି ଆଜ୍ଞା ତାଙ୍କର ହୁଲିଆ କ'ଣ? ପୋଲିସ ଯାଉଛି ସେଠି ମାଂସ କଟିଂ ମେସିନ୍ ଲାଗିଛି, ତାକୁ ଆଗ ସିଜ୍ କରୁନି, ତାଙ୍କୁ କାଟିବାକୁ କିଏ ପରମିସନ୍ ଦେଲା? ଯେଉଁ ଅଫିସର କହୁଛନ୍ତି କାଟିବା ପରମିସନ୍ ଅଛି, ସିଏ ଆଗ ତାଙ୍କୁ ପରମିସନ୍ଟା ମାଗନ୍ତୁ। ତମେ କାଟିଛ ମେସିନ୍ କେଉଁଠୁ କିଣିଛ, କିନ୍ତୁ ତମକୁ ପରମିସନ୍ କିଏ ଦେଲା ଆଜ୍ଞା? କେତେ ଗୋମାତାଙ୍କୁ ମାରିଲେ ଆମେ ଆଉ ଜାଣିବା?
ସରକାର ଏବେ ଅଛନ୍ତି ସେ।
ଇଏ ସରକାର ଆଜ୍ଞା, ଇଏ ବିଜେପି ଗଭର୍ଣ୍ଣମେଣ୍ଟ ନଥିଲେ ଆଜ୍ଞା ନୁହଁ, ଇଏ ଆହୁରି ଚଳିଯାନ୍ତେ। କୁହନ୍ତେ ଗୋମାତାଙ୍କୁ ଆଣ, ଆମେ ବି ଖାଇଦେବୁ ସେ ମାଂସ। ଏତେ ରୋଡ଼ ସାଇଡ଼୍ରେ ମଟନ୍ ଦୋକାନରେ ଆପଣ ଦେଖୁଛନ୍ତି, ଆପଣ ତ ନ୍ୟୁଜ୍ କରୁଛନ୍ତି, ଗୋଟେ ଗୋଟେ ଜାଗାରେ ମଟନ୍ ଯାଇକି ଗୋମାତା ବିକ୍ରି ହେଲେଣି, ଆମେ ପୁରା ଖାଉଛେ ଆଜ୍ଞା ମଟନ୍। ମୁଁ ଆପଣଙ୍କୁ ପଚାରୁଛି, ମଟନ୍ କାଟୁଛି କିଏ? ମୋଗଲ କେଉଁଥିରେ କାଟୁଛି? ଚାପଡ଼ରେ। ସେ ଚାପଡ଼ ଗୋମାତାରେ ୟୁଜ୍ କରୁଛି, ଆମେ ମଟନ୍ ଖାଉଛେ। ସିଏ ପୁରା ଲାଗି ପଡ଼ିଛନ୍ତି ଆମକୁ ମଟନ୍ ମାନେ ଗୋମାଂସ ଖୁଆଇବାରେ, ସିଏ ପୁରା ଲାଗି ପଡ଼ିଛନ୍ତି।
ସନାତନ ଧର୍ମ।
ନିଶ୍ଚିତ ସିଏ ଲାଗି ପଡ଼ିଛନ୍ତି ସନାତନ ଧର୍ମ ନଷ୍ଟ ହଉ, ଆମେ ରାଜ କରିବୁ, ସେଇଟା ହେବାକୁ ଦିଆଯିବନି ଆଜ୍ଞା। ଇଏ କ'ଣ ମାରିବେ ଆମକୁ? ମାରିବା ଲୋକ ଉପରେ କପାଳରେ ଲେଖା ହେଇଛି ନା, ସିଏ କାଟିବ। ଇଏ ମୋଗଲ, ଏଇ ମୋଗଲ କାଟିପାରିବେନି, ମୋଗଲ ଲୁଚିକି ଯାହା କରିବେ।
ବିଜେପି ସରକାର କହିଥିଲା, ସରକାର ଆସିଲା ପରେ ରକ୍ଷା କଥା।
କିଛି ଚେଞ୍ଜ ହେଇନି ଆଜ୍ଞା ଗଭର୍ଣ୍ଣମେଣ୍ଟ। ଆଜ୍ଞା ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଯଦି ବିଜେପି ଗଭର୍ଣ୍ଣମେଣ୍ଟ କହିଛି ଗୋ ତସ୍କର ବନ୍ଦ କରାଯିବ, ଗୋ ତସ୍କରମାନଙ୍କୁ ଦଣ୍ଡ ଦିଆଯିବ ଆଜ୍ଞା, ମୋତେ ଲାଗୁଛି ବୋଧେ ଇଏ ତ ସବୁ ଦେଖୁଛନ୍ତି, ଏଇ ଯେଉଁ ଚାଲାଣ ହେଉଛି ମସ୍କୋ ଦୁବାଇ ମାଂସ ଯାଉଛି ଚାଲାଣ ହେଇକି ସିପ୍ରେ ଯାଉଛି, ସେଇଟା କୁଆଡ଼ୁ ଯାଉଛି ଆଜ୍ଞା? ମୋତେ ଲାଗୁଛି ବୋଧେ ଏଥିରେ ଅଧିକ ଟିକସ ମିଳୁଛି।
ଏବେ କଣ ଆଜ୍ଞା ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା ଏଇ ଗରିବ ଲୋକଟିର, ଆମେ ଆଜ୍ଞା ଏତେ କଥା କହିଲେ ଲାଭ କିଛି ହେବନି। ଏ ଗରିବ ଲୋକଟିର ଆଉ ଯେଉଁ 11ଟି ଗାଈ ଦିଅନ୍ତୁ, ନହେଲେ ଯିଏ ଗାଈ କାଟିଛି ସିଏ ଆସିକି ଏଠି ମାନୁ ମୁଁ କାଟିଛି, ଯେଉଁମାନେ ଅଛନ୍ତି ସେଥିରେ ସଂଶ୍ଳିଷ୍ଟ, ମୁଁ ଆଜ୍ଞା ଏଇଠି IIC ସାମ୍ନାରେ କୁହନ୍ତୁ ଆଜ୍ଞା, ଏ ଗାଈର ପ୍ରାପ୍ୟ ଏତିକି, ମୁଁ ଭୁଲ କରିଦେଇଛି, ଫ୍ୟୁଚରରେ ଆଉ ଭୁଲ କରିବିନି, ଗୋମାତା ମୁଁ ମୁଣ୍ଡିଆ ମାରୁଛି, ଆଉ ମୁଁ ସେ ଗୋମାତାଙ୍କୁ ଯିଏ ରଖିଥିଲେ ତାଙ୍କର ପ୍ରାପ୍ୟ ମୁଁ ଦେବି। ଏଇଠି ଆସିକି କୁହନ୍ତୁ, IIC କୁହନ୍ତୁ।
ତାଙ୍କ ଉପରେ ଆକ୍ସନ ହେବା ଦରକାର।
ଆମେ ଯଦି ନ ନେବେ, ଆମେ ବି IIC ଜଣେଇ ଦେଇଛୁ, 7 ତାରିଖ ଭିତରେ IIC ସହିତ କଥା ହେଇଛୁ, 7 ତାରିଖ ଦିନ ଆମେ ଏଠି ଆସିକି ହାଜିରା ପକେଇବୁ ଆଜ୍ଞା।
ଦେଖା କଲେଣି?
IIC ଦେଖା ହେଲୁ, ବଢ଼ିଆ ସେ ବସିକି କଥା ହେଲୁ, ଆଉ 7 ତାରିଖରେ ଆମେ ସବୁ ଆସିବୁ, କହିଦେଇକି ଏଠି ହାଜିରା ପକେଇବୁ ଯଦି ଏସବୁ ଭୁଲ ଭାଲ କରିବେ।
ସାର୍, କିଛି ଅଭିଯୋଗକାରୀ ଆସିଥିଲେ ଏଠି, କ'ଣ ତାଙ୍କର ଚୋରି ହେଇଥିଲା, କ'ଣ କେସ୍ ହେଇଛି ଏପର୍ଯ୍ୟନ୍ତ, କ'ଣ ବର୍ତ୍ତମାନ କାହାକୁ ଡିଟେନ୍ କରାହେଇଛି?
ଦେଖନ୍ତୁ, ଆମ ପାଖରେ ଗୋଟେ 507 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛି ରିଗାର୍ଡ଼ିଂ 12ଟା ଗାଈ ଚୋରି ହେଇଛି ବୋଲି। ଆମେ ତାକୁ 31/7/2024ରେ ରିପୋର୍ଟ ହେଇଥିଲା, ଆମେ ସେଇଦିନ ରେଜିଷ୍ଟ୍ରେସନ କରିଥିଲୁ ଏବଂ ସେ କେସ୍ ତଦନ୍ତ ଅଛି ଏବଂ ସେଥିରେ ଗୋଟେ ଲୋକ ବର୍ତ୍ତମାନ ଡିଟେନ୍ ଅଛି ଏବଂ ଗୋଟେ ଗାଈ ମଧ୍ୟ ଆମେ ରିକଭରି କରିଛୁ ଆଉ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଯଥାଶୀଘ୍ର ଆମେ ଅନ୍ୟ କଲପ୍ରିଟ୍ ମାନଙ୍କୁ ମଧ୍ୟ ଧରିବୁ।
ସାର୍, କୋଉ ଜାଗାରୁ ଏଟା ଉଦ୍ଧାର ହେଇଛି ଗାଈଟି?
ଆମେ ଗାଈ ବର୍ତ୍ତମାନ ଗୋଟେ ଯଦୁପୁର ଏରିଆରୁ ଗୋଟେ ଗାଈକୁ ଆମେ ରିକଭରି କରିଛୁ। ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି।
କୁହାଯାଉଛି କଟର ମେସିନ୍ ଲଗାଯାଇଛି ଅଭିଯୋଗ।
ନାଇଁ, ଏ ଅଭିଯୋଗ ଉପରେ ଆମେ ତଦନ୍ତ କରିବୁ। ଯଦି ହେଇଥାଏ ଆମେ ନିଶ୍ଚିତ ଭାବରେ ସେଠାରେ ଇଲିଗାଲ ଯଦି କିଛି ହେଇଥାଏ ଆମେ ନିଶ୍ଚିତ ଭାବରେ ରେଡ୍ କରିବୁ, ଚଢ଼ଉ କରିବୁ ମଧ୍ୟ।
ସେ ଏଇ ଯୋଉ ଡିଟେନ୍ ହେଇଛି, ସେ ତା ବିଷୟରେ ଖବର ପାଇଲେନି କିଛି? ବର୍ତ୍ତମାନ ଗୋ ତସ୍କରୀ ମାନେ ଏମିତି ମାତିଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳ।
ନାଇଁ, ବର୍ତ୍ତମାନ ଆମେ ତଦନ୍ତ ଜାରି ରହିଛି, ତେଣୁ ତଦନ୍ତ ପରେ ସବିଶେଷ ଜଣାପଡ଼ିବ।
କୋଉ ଉଦ୍ଦେଶ୍ୟରେ ସେ ନେଇଥିବ ବୋଲି ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ଜାଣୁଛୁ ଯେ ଚୋରି ହେଇଛି ବୋଲି। ଏମିତି ବି ଆଗରୁ ଇନଷ୍ଟାନ୍ସ ଅଛି, ଚୋରି ହୁଏ, ଗାଈ ଛେଳି ଏମାନଙ୍କୁ ଚୋରି କରନ୍ତି। ଚୋରିର ଉଦ୍ଦେଶ୍ୟ ହେଉଛି ଚୋରି କରିବା କେବଳ ଲୋକଙ୍କର। ତେଣୁ ବର୍ତ୍ତମାନ ତ ଆମେ ଚୋରି କେସ୍ କରିକି ଆମେ ତଦନ୍ତ ଜାରି ରଖିଛୁ।
ଆଉ ଗୋଟେ କଥା ଯେ ବିଭିନ୍ନ ଥାନାକୁ ଆସିଲେ ଗାଈ ଯାହାର ଚୋରି ହେଇଛି ତାଙ୍କୁ ଓଲଟା ସାର୍ କିଛି ସେମାନଙ୍କର ଅଧିକ ଖରାପ ବ୍ୟବହାର କରୁଛନ୍ତି ଅଭିଯୋଗ।
ନାଇଁ, ସେମିତି କିଛି ନାହିଁ। ଆମେ ସଙ୍ଗେ ସଙ୍ଗେ ଇମିଡ଼ିଏଟଲି ତାର ଷ୍ଟେପ୍ ନେଇଥିଲୁ, ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ତାକୁ ଆକ୍ସନ୍ କରିକି ଆଜି ଆମେ ଗୋଟେ ଗାଈ କାଲି ମଧ୍ୟ ଆମେ ରିକଭରି କରିଦେଇଛୁ ଆଉ ନିଶ୍ଚିତ।
ଭାବରେ ଆମେ ପରବର୍ତ୍ତୀ ଯେତିକି ଅଛି ଆମେ ଚେଷ୍ଟା କରିବୁ ରିକଭରି କରିବା ପାଇଁ।
ଗୋରକ୍ଷକମାନେ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ଯଦି କେସ୍ କରୁଛନ୍ତି ତା ନାଁରେ, ତସ୍କରୀ ନାଁରେ, ଥାନା ପୋଲିସ ଗୋରକ୍ଷକଙ୍କୁ ଆରେଷ୍ଟ କରି ଛଡ଼ାଇ ଦେଉଛନ୍ତି।
ନାଇଁ, ସେମିତି କିଛି ମୋ ପାଖରେ ଅଭିଯୋଗ ନାହିଁ ଏପର୍ଯ୍ୟନ୍ତ।
ତାହେଲେ କ'ଣ କହିବା, ବେଆଇନ ଗୋ ତସ୍କରୀମାନଙ୍କୁ ଗୋଟେ କ'ଣ ସବକ ଶିଖାଯିବ ପୋଲିସ ପକ୍ଷରୁ, କ'ଣ ବର୍ତ୍ତମାନ ଆକ୍ସନ୍ ନିଆଯିବ ଆଗକୁ?
ଆଇନଗତ କାର୍ଯ୍ୟ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ଯେଉଁମାନେ ଇଲିଗାଲ କାର୍ଯ୍ୟ କରୁଛନ୍ତି, ଲିପ୍ତ ଅଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଜ୍ଞା, ଯେଉଁଠି ଗାଈ ବାନ୍ଧିଥିଲି ମୋର ଗୁହାଳ ଫୁହାଳ ନାହିଁ।
ଆପଣଙ୍କ ନାଁଟା କୁହନ୍ତୁ।
ଅର୍ଜୁନ ବେହେରା,
କୋଉଠୁ ଆଜ୍ଞା ଚୋରି ହେଲା ଗାଈ?
ଏଇଟା କୃଷ୍ଣା ବେହେରା ଆଜ୍ଞା। ମୋର ଗୁହାଳ ଫୁହାଳ ଟିକେ କାଦୁଅ ପଟିଆ ହେଇଗଲା। ରାତିରେ ମୁଁ ଗାଈ ଛାଡ଼ିଦେଲି। ମୁଁ କହିଲି ଟିକେ 12ଟା ରାତିରେ ଛାଡ଼ିଦେବା, ଗାଡ଼ି ଫାଡ଼ି ସବୁ ନିଷେଧ ହେଇଯିବ। 12ଟା ରାତିରେ ଛାଡ଼ିଦେଲେ। ଆଉ ମୋତେ ମୋ ସ୍ତ୍ରୀ କହିଲି, ମୋତେ 3ଟା ରାତିରେ ଟିକେ ଡାକିଦେବୁ, ମୁଁ ଭାଇଙ୍କ ପାଖରେ ଠିଆ ହେବି। ମୋତେ 3ଟା ରାତିରେ ଡାକିଲା ଭିତରେ ମୁଁ ଗଲାବେଳେ ସିକି ଆଜ୍ଞା ମୋର ଗାଈ ସବୁ ଧରାଧରି କରିକି ଗାଡ଼ିରେ ନଦା ନଦି କରିକି ଯିଏ ଯୁଆଡ଼େ ନେଇକି ସବୁ ପଳେଇଲେ ଯଦୁପୁର ପଠାଣ। ମୁଁ 3 ଦିନ କାଳ ଭୋକ ଉପାସରେ ଖାଇ ନ ପିଇ ଖୋଜୁ ଖୋଜୁ ଆଜ୍ଞା ଯଦୁପୁରରେ ଧରା ପଡ଼ିଲା। ଧରିଲା ଭିତରେ ସେ ଜାଗାରେ ସେସବୁ ମାନେ ଫେରାର ହେଇଗଲେ। ସେ ଜାଗା ଯାହାର ସେ ଲୋକଟି ଧରା ପଡ଼ିଲା। ସେଇଠି ଗାଈ ବନ୍ଧା ହେଇଥିଲା। ମୁଁ ଥାନାବାଲାଙ୍କୁ ଫୋନ୍ କଲି, ସେ ଗଲେ, ତାଙ୍କୁ ଧରିକି ଆଣିଲେ। ମୁଁ ଗାଈ ଗୋଟେ ଫିଟେଇକି ନେଇକି ଆସିଲି।
ଗୋଟେ ଗାଈ, ଆଉ ସବୁ ଗାଈ?
ଆଉ 11ଟା ଗାଈ ଆଜ୍ଞା, ସେ ତାଙ୍କୁ ଆଜ୍ଞା ପତା ପାଉନି, ସେ କୁଆଡ଼େ ଗଲେ।
ସେଠାର ଅବସ୍ଥା କ'ଣ ଥିଲା?
ସେଟା ଅବସ୍ଥା ଆଜ୍ଞା, ମାଂସ ସବୁ କାଟିକି ଘରେ ଘରେ ସବୁଠି ଗଦେଇନ୍ତି, ମେସିନ୍ ସେ ଭିତରେ ବି ମାଂସ କଟା ଚାଲିଛି, ମେସିନ୍ ଭିତରେ ଗାଈ ସେ ଭିତରେ ସବୁ ସେ ଭିତରେ ଆଜ୍ଞା, ଅନ୍ଧାର ଜାଗା ଭିତରେ ସବୁ କଲୁ।
କ'ଣ ଦାବି କରୁଛନ୍ତି ଖଣ୍ଡଗିରି ଥାନା ଆସିକି?
ଖଣ୍ଡଗିରି ଥାନା ଆଜ୍ଞା।
ଆସିଲେ କ'ଣ ଦାବି କରୁଛନ୍ତି ଆପଣ?
ହଁ, ମୋର ଆଜ୍ଞା ଗାଈ ଦରକାର। ମୁଁ ଆଜ୍ଞା ଚଳିବି, ମୋର ଆଜ୍ଞା କିଛି ନାହିଁ ତ, ଆଉ ସବୁ ତ ସଂସାର ନେଇଗଲେ ସବୁ ଯାଇକି। ମୋର 3-4 ଦିନ ହେଲା ବେପାର ବି ବନ୍ଦ। ମୋ ପାଖରେ ବି ଆଜ୍ଞା ପଇସା ପତ୍ର ନାହିଁ ଗାଈ ଗୋରୁ କିଣିବା ପାଇଁ। ମୋତେ ଆଜ୍ଞା କିଛି ଗାଈ ଗୋରୁ ଦିଅ।
ଯୋଉମାନେ ଗାଈ ନେଇଥିଲେ ତାକୁ ଆପଣ ଚିହ୍ନିଛନ୍ତି?
ନାଇଁ ଆଜ୍ଞା, ମୁଁ ତାଙ୍କୁ ଚିହ୍ନିନି ନା।
ଜାଣିନାହାନ୍ତି।
କ୍ୟାମେରା ତ CCTV ତ ସବୁ ଦେଖାଯାଉନି, କମ୍ ଦାମିକିଆ ଲଗେଇକି। ଆଉ ଗୋଟେ ଲୋକ।
ପୋଲିସ ସେମାନଙ୍କୁ ଜାଣିଛି କି?
ହଁ, ସେମାନେ ଯାଇଥିଲେ, ପୋଲିସ ଚେକ୍ ଚାକ୍ କରିଥିଲେ।
ପୋଲିସ ଆକ୍ସନ କାହିଁ ନେଉନି?
ଆଉ ପୋଲିସ ବାବୁ ସେ ତ ଦେଖାଯାଉନାହାନ୍ତି, ଆଉ କହିଲେ ଦେଖାଯାଉନି ଏଠୁ କଲା।